ଓଡ଼ିଶା ଉପରେ ରାହୁଲଙ୍କ ଆଖି। ଜିଲ୍ଲା ସଭାପତି ବାଛିବା ଉପରେ କଂଗ୍ରେସର ଫୋକସ୍। 2ରେ ଓଡ଼ିଶା ଆସିବେ ଏଆଇସିସି ପର୍ଯ୍ୟବେକ୍ଷକ। ଓଡ଼ିଶାରେ ବିଜେପି ସରକାର ଆସିବା ପରଠୁ ଏବେ ରାହୁଲ ଗାନ୍ଧୀଙ୍କ ନଜର ଓଡ଼ିଶା ଉପରେ। ପୂର୍ବ ଭାରତର ଦୁଆର କୁହାଯାଉଥିବା ଓଡ଼ିଶାରେ କଂଗ୍ରେସ କେମିତି ନିଜ ହାତ ଉଠେଇବ ଆଉ ନିଜ ସଂଗଠନକୁ ମଜବୁତ କରିବ, ସେ ନେଇ ଅଙ୍କ କଷିବା ଆରମ୍ଭ କରିଛନ୍ତି କଂଗ୍ରେସ ଯୁବରାଜ। ଏଥିପାଇଁ ଦିଲ୍ଲୀରେ ଘନ ଘନ ବୈଠକ ବସିବା ସହିତ ଓଡ଼ିଶା ନେତାଙ୍କୁ ଦିଆଯାଉଛି ଗୁରୁମନ୍ତ୍ର। ଓଡ଼ିଶାରେ କଂଗ୍ରେସର ସଂଗଠନକୁ ଟାଣ କରିବାକୁ ଜିଲ୍ଲା ସଭାପତି ଚୟନ ଉପରେ ଫୋକସ୍ କରିଛନ୍ତି କଂଗ୍ରେସ ମୁଖିଆ। ପ୍ରତି ଜିଲ୍ଲାରେ ହାତ କେମିତି ଟାଣ ହେବ, ସେ ନେଇ ଖାସ୍ କରି ନଜର ରଖାଯାଇଛି। ଏଥିପାଇଁ ପ୍ରଥମେ ସେପ୍ଟେମ୍ବର 1ରେ ଓଡ଼ିଶା ଆସିବେ ଏଆଇସିସିର ପର୍ଯ୍ୟବେକ୍ଷକ। ଏନେଇ ଦିଲ୍ଲୀରେ ବସିଥିବା ବୈଠକରେ ହିଁ ନିଷ୍ପତ୍ତି ନିଆଯାଇଛି। ଏହି ଟିମ୍ ଓଡ଼ିଶା ଆସିବା ସହିତ ବିଭିନ୍ନ ଜିଲ୍ଲାକୁ ଯାଇ ସଂଗଠନର ସ୍ଥିତି ଦେଖିବ, ଆଉ 2 ସପ୍ତାହ ଭିତରେ ସମ୍ଭାବ୍ୟ ଜିଲ୍ଲା ସଭାପତି ନେଇ ରିପୋର୍ଟ ମଧ୍ୟ ଦେବ। ପ୍ରତି ଜିଲ୍ଲାରୁ ଜିଲ୍ଲା ସଭାପତି ବାଛିବାକୁ 6ଟି ନାମ ଦେବାକୁ ଏହି ପର୍ଯ୍ୟବେକ୍ଷକ ଟିମ୍କୁ ଦାୟିତ୍ୱ ଦିଆଯାଇଛି। ଏହାସହ ପ୍ରତି ବ୍ଲକକୁ ଯାଇ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ରିପୋର୍ଟ ତିଆରି କରିବେ। ଏହାପରେ ଯାଇ କଂଗ୍ରେସ ନିଜର ଫାଇନାଲ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିବ ବୋଲି ଜଣାପଡ଼ିଛି। ଓଡ଼ିଶାରୁ 20 ବିଜେପି ଏମ୍ପି ଜିତି ଯେବେଠୁ ଦିଲ୍ଲୀ ଯାଇଛନ୍ତି, ସେବେଠୁ ଓଡ଼ିଶାରେ ନୂଆ ସମ୍ଭାବନାର ସ୍ୱପ୍ନ ଦେଖୁଛି କଂଗ୍ରେସ। ଖାସ୍ କରି ବିଜେଡିକୁ ଯଦି ବିଜେପି ହରାଇ 20 ଏମ୍ପି ଦିଲ୍ଲୀ ଯାଇପାରିଲେ, ତେବେ ସେହି ଗଣିତରେ କଂଗ୍ରେସ ମଧ୍ୟ ବିଜେପିକୁ ମାତ୍ ଦେବାକୁ ଅଙ୍କ କଷୁଛି। ଆଉ ଏଥିପାଇଁ ଜିଲ୍ଲା ସ୍ତରରୁ ହିଁ ଆରମ୍ଭ ହୋଇଛି କସରତ। ଓଡ଼ିଶାରେ କଂଗ୍ରେସର ହାତ ଉଠିବାକୁ ହେଲେ ଜିଲ୍ଲା ସ୍ତରରୁ ହିଁ ସଂଗଠନକୁ ମଜବୁତ କରିବାକୁ ପଡ଼ିବ ବୋଲି ଦିଲ୍ଲୀ ନେତା ଜାଣିସାରିଲେଣି। ଆଉ ଏଥିପାଇଁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଘର ସଜାଡ଼ିବା ଆରମ୍ଭ କରିଛି ଓଡ଼ିଶା କଂଗ୍ରେସ। Bureau report, Kanak news.